ଯଦି 1000 ଟଙ୍କା ନୋଟ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି।
ଭାଇନା, ଆପଣ ଯାହା କହୁଛନ୍ତି ନିଜେ ବୁଝିପାରୁଛନ୍ତି ନା?
ପଇସା ଦଉଛୁ, ଆରପଟେ ପଇସାକୁ ଟାଣିକି ନଉଛୁ।
ଭାଇନା, ଆପଣ ଗାଦିଚ୍ୟୁତ ହେଲା ପରେ ଯୋଉ ପଏଣ୍ଟଟା କହିଛନ୍ତି, ବଢିଆ କଥାରେ କହିଛନ୍ତି। କିନ୍ତୁ ଆପଣମାନେ ଦଉନଥିଲେ, ଟାଣିକି ନେଇକି ଦୁବାଇରେ ଯାଇକି ରିହର୍ସାଲ କରୁଥିଲେ, ବଲେ ବଲେ ଯାଇକି ଲୀଳା କରୁଥିଲେ, ସୁଇମିଂ ପୁଲରେ ମାଙ୍କଡ଼ ପୁଣିଆ ଡେଉଁଥିଲେ, ଜାଗା ବାଡ଼ି କୋଠା ବିଲ୍ଡିଂ ନିଜର ଛୁଆ ପିଲାଙ୍କ ପାଇଁ ଜମେଇକି ରଖୁଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଦଳର ବରିଷ୍ଠ ନେତା ଅରୁଣ ସାହୁ, ସିଏ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ହୁ ହେଇକି ବଢିଛି, ହୁ ହେଇକି ବଢିଛି।
ଭାଇ ନା, ସେମାନେ ଗାଦି ଉପରେ ବସିଛନ୍ତି ଆଉ ସେମାନେ ତ କହିବେ ଆମେ ହୁ ହେଇକି ବଢୁଛୁ, ହୁ ହେଇକି ରଡୁଛୁ, ହୁ ହେଇକି ସବୁ କରୁଛୁ। ଏ ସତ୍ୟଟା ଆପଣ କହିବେ ନା ଆଉ। ଭାଇନା, ଆଗକୁ ମାଡ଼ି ଚାଲନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି।
ଯଦି 1000 ଟଙ୍କା ନୋଟ ଦେବ, ଗୋଟେ ବ୍ୟାଗରେ ଅଧା ଆସୁଛି।
ହ୍ୟାଲୋ ହ୍ୟାଲୋ ଭାଇନା, ଆପଣ ଯାହା କହୁଛନ୍ତି ନିଜେ ବୁଝିପାରୁଛନ୍ତି ନା? ଓହୋ, ଗାଦିଚ୍ୟୁତ ହେଲା ପରେ ଏମିତି ସବୁ ହୁଅନ୍ତି। ଆଉ ଆପଣଙ୍କର ସେଇ ପରିସ୍ଥିତି ଆସିଯାଇଛି। ଆଉ ଆମ ଭାରତରୁ 1000 ଟଙ୍କା ନୋଟ ଆଉ ନାହିଁ। କେତେ ଦିନ ପୂର୍ବରୁ, ମାନେ 2024 ପୂର୍ବରୁ ବଦଳି ସାରିଛି। ଆଉ ଆପଣ କହୁଛନ୍ତି 1000 ଟଙ୍କା ନୋଟ ନେଲେ ବ୍ୟାଗ୍ ଅଧା ହଉନାହିଁ, ମାର୍କେଟ ଗଲାବେଳକୁ କିଛି କାମରେ ଆସୁନି। ହଁ, ବିଜେଡ଼ି ଦଳର ନେତା ମନ୍ତ୍ରୀ କେତେ ଯେ ରଖିଥିବେ ବିଡ଼ା 1000 ଟଙ୍କିଆ, ଆଉ ବଦଳି କରିପାରିନଥିବେ, ଆଉ ସେଥିପାଇଁ ନେଇକି ଯାଇଥିବେ। ଆଉ ସେଥିପାଇଁ ତାଙ୍କର ପୁରୁଣା କଥା ମନେ ପଡ଼ିଯାଉଛି। ଭାଇନା, ତମ କଥାରେ ମୁଁ ଏକମତ। କାହିଁକି ନା ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଭାଇନାଙ୍କ କଥାକୁ, ଭାଇନାଙ୍କ ମୁହଁକୁ ଦେଖନ୍ତୁ। ଭାଇନାଙ୍କ ମୁହଁ ପୁରା କଳା ପଡ଼ିଗଲାଣି ପା। ସାବୁନ ଖଣ୍ଡେ କିଣି ପାରୁନାହାନ୍ତି, ପାଉଡର ଟିକେ ଲଗେଇ ପାରୁନାହାନ୍ତି, ସ୍ନୋ ଟିକେ ଲଗେଇ ପାରୁନାହାନ୍ତି, ଆଉ ମେକଅପ୍ ବି ଟିକେ ନେଇ ପାରୁନାହାନ୍ତି। ଆଉ ଭାଇନାଙ୍କୁ କଷ୍ଟ ହବନି ନା? ଆଉ ସେଥିପାଇଁ କହୁଛନ୍ତି ନା ଆଉ।
ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମିଛି, ଏଠି କାହିଁ କମିଲାନି?
ଲୋ ଲୋ ଭାଇନା, ସବୁ ରେଟ୍ କମି ଯାଇଛି, ଆମ ଓଡ଼ିଶାରେ ଋଣ ହାର ବଢ଼ି ଯାଇଛି। ହେଲେ ଭାଇନା, ସେ ପଇସା ସବୁ କିଏ ଖାଇଛି ଭାଇନା? ଆଉ ସେଥିପାଇଁ ଆମ ଓଡ଼ିଶାରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି।
ଗୋଟେ ପଟେ କହୁଛୁ ଆମେ ପଇସା ଦଉଛୁ, ଆର ପଟେ ପଇସାକୁ ଟାଣିକି ନଉଛୁ।
ଭାଇନା, ଆପଣ ଗାଦିଚ୍ୟୁତ ହେଲା ପରେ ଯୋଉ ପଏଣ୍ଟଟା କହିଛନ୍ତି, ବଢ଼ିଆ କଥାରେ କହିଛନ୍ତି। ଏଇ ବିଜେପି ସରକାର ଗୋଟେ ସାଇଡ଼ରୁ ପଇସା ଦଉଛି, ଆଉ ଗୋଟେ ସାଇଡ଼ରୁ ଟାଣିକି ନଉଛି। କିନ୍ତୁ ଆପଣମାନେ ଦଉନଥିଲେ, ଟାଣିକି ନେଇକି ଦୁବାଇରେ ଯାଇକି ରିହର୍ସାଲ କରୁଥିଲେ, ବଲେ ବଲେ ଯାଇକି ଲୀଳା କରୁଥିଲେ, ସୁଇମିଂ ପୁଲରେ ମାଙ୍କଡ଼ ପୁଣିଆ ଡେଉଁଥିଲେ। ସେତିକି ନୁହେଁ ଭାଇନା, ଜାଗା ବାଡ଼ି କୋଠା ବିଲ୍ଡିଂ ନିଜର ଛୁଆ ପିଲାଙ୍କ ପାଇଁ ଜମେଇକି ରଖୁଥିଲେ। କିନ୍ତୁ ବିଜେପି ସରକାର ନା ଖାଇବ ନା କାହାକୁ ଖୁଆଇଦେବ, ଏଇ ନିୟମ ନେଇକି ଓଡ଼ିଶାରେ ଗାଦି ମାଡ଼ିକି ବସିଛି। ଆଉ ଯୋଉ କଥାଟି କହୁଛନ୍ତି ଭାଇନା, କଥାରେ ଅଛି ପା, ହନୁ ମଲା ବେଳେ ସେ ସତ କଥା କହିକି ମରେ। ଆଉ ଆପଣ ଏଇକା ସେଇ ପରିସ୍ଥିତିରେ ପଡ଼ିଯାଇଛନ୍ତି ନା ଆଉ। ଆଉ ଏଠି ବିଜେପି ଦୋଷ ଦଉଛନ୍ତି, ଗୋଟେ ସାଇଡ୍ ଦଉଛି, ଗୋଟେ ସାଇଡ୍ ନଉଛି। ଆଉ ଆପଣମାନେ ବିଜେଡି ନେତା ମନ୍ତ୍ରୀ ଦଉନଥିଲେ, ପୋଳା ପୋଳା ଟାଣିକି ନେଇ ଘରେ ପୁରଉଥିଲେ, ଆଉ ସେଥିପାଇଁ ଜଳାପୋଡ଼ା ହଉଥିବ ଆଉ।
ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡୁନି।
ଲୋ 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 ଭାଇନା, ଏ ବିଜେପି ସରକାର 18 ମାସ ଭିତରେ ଓଡ଼ିଶାରେ ଗାଁ ଗଣ୍ଡାରେ ମାଟି ଗଣ୍ଡାଏ ପକେଇନି, କିନ୍ତୁ ଆପଣମାନେ ଏତେ ପକେଇଛନ୍ତି, ଓଡ଼ିଶାକୁ ମଙ୍ଗଳ ଗ୍ରହରେ ଛୁଆଇଁ ଦେଇଛନ୍ତି। ଆଉ ଦୀର୍ଘ 25 ବର୍ଷ ଶାସନ କଲା ପରେ ଯାଜପୁର ଡିଷ୍ଟ୍ରିକ୍ଟରେ ଏଇ 2025ରେ ବନ୍ୟା ପାଣି ପଶିଲା, ଯାଜପୁର ଡିଷ୍ଟ୍ରିକ୍ଟ ଏମିତି ଖାଲି ଭାସିଲା। ଆଉ କେତେ ମାଟି ପକେଇଥିଲେ?
ଓଡ଼ିଶା ସବୁ ଦେଖିଲେ।
ସହରାଞ୍ଚଳ ବିକାଶ କାମ ଠପ୍।
ଓହୋ, ଆଉ ଭାଇନାଙ୍କୁ ପ୍ରବଳ କଷ୍ଟ ହଉଥିବ, ଜଳାପୋଡ଼ା ପ୍ରବଳ ହଉଥିବ। ଭାଇନା, ଓଡ଼ିଶାବାସୀ ପାଇଁ ଏତେ ସ୍ନେହ, ଶ୍ରଦ୍ଧା, ପ୍ରେମ ଥିଲା ଆପଣଙ୍କ ମନରେ, ଆମେ ଏବେ ଜାଣୁଛୁ। ଦୀର୍ଘ 25 ବର୍ଷ ଓଡ଼ିଶାବାସୀ ଖୋଲା ଦିଲରେ ଆପଣଙ୍କ ଗାଦି ଉପରେ ବସିଲେ। ଆପଣମାନେ ଚାହିଁଥିଲେ ଓଡ଼ିଶାକୁ ସୁନାର ଓଡ଼ିଶା ବନେଇ ପାରିଥାନ୍ତେ, କିନ୍ତୁ ଆପଣମାନେ ସର୍ବନାଶ କରିକି ଖୋଳ କରିଲେ। ସେତିକି ନୁହେଁ, ଓଡ଼ିଶାକୁ ସୁନାର ଓଡ଼ିଶା କରିବା ବଦଳରେ ଆପଣମାନେ ପୋଳା ପୋଳା ସୁନା କିଣିକି ଘରେ ରଖିଦେଲେ, ଆଉ ସେଥିପାଇଁ ବିକାଶ କାମ ଠପ୍ ହେଇଛି।
ପ୍ରତିଦିନ ରାଜରାସ୍ତାରେ ମୁଣ୍ଡ ଗଡୁଛି।
ରାଜରାସ୍ତାରେ ମୁଣ୍ଡ ଗଡୁଛି। ହେଲେ ଭାଇନା, ବିଜେଡି ସମୟରେ ବିଜେଡି ନେତା ମନ୍ତ୍ରୀମାନେ ମୁଣ୍ଡ ଗଡ଼ଉଥିଲେ, ବୁଝିପାରିଲେନି? ଏଇ ଦେଖୁନାହାନ୍ତି, ଏମାନ ମୁଣ୍ଡ ସବୁ କିଏ ଗଡ଼େଇଛି, ଆଉ ଆପଣ କହୁଛନ୍ତି ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି। ଭାଇନା, ଏତିକି ଫରକ ପା। ଓଡ଼ିଶାରେ ବିଜେପି ଆସିଲା ପରେ ମୁଣ୍ଡ ଗଡ଼ୁଛି, କିନ୍ତୁ ବିଜେଡି ଥିଲାବେଳେ ମୁଣ୍ଡ ଗଡ଼ଉଥିଲା।
ହତ୍ୟାକାଣ୍ଡ ହଉଛି, ହତ୍ୟାକାଣ୍ଡ ହଉଛି।
ହଁ, ଏକଥା ବି ହଉଛି। ଏ ହେ, ଭାରି ଦୁଃଖ କଷ୍ଟ ଲାଗୁଥିବ ନା ଆଉ। ହେଲେ ଭାଇନା, ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଲାଗୁଥିବ ନା, ଜଳାପୋଡ଼ା ହଉଥିବ ନା, ଆଉ ରାତିରେ ବି ନିଦ ହଉନଥିବ। ହେଲେ ଭାଇନା, ବିଜେଡି ବାଲା ଓଡ଼ିଶା ତ ଶାସନ କରୁଥିଲେ। ପରୀ, ପିଉ, ମମିତା ମେହେର, ଏମିତି ଅନେକ ନାରୀ ଅଛନ୍ତି ଯେଉଁମାନଙ୍କୁ ମାରିକି ପୋତି ଦେଇଛନ୍ତି, କାଟିକି ହତ୍ୟା କରିଛନ୍ତି। ଆଉ ସେତିକି ନୁହେଁ, ଖୋଦ ନିଜ ଦଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଗୁଳି କରିକି ମାରିଛନ୍ତି। ହେଲେ ଭାଇନା, ସେ କଥା କଣ ଭୁଲି ଯାଉଛନ୍ତି?
ବର୍ଷ ବର୍ଷ ଏକ, ଆପଣଙ୍କର ଦରଦାମ ବୃଦ୍ଧି ଅନେକ।
ଲୋ ଲୋ, ବର୍ଷ ଏକ, ଦରଦାମ ଅନେକ। ହଁ ପା ଭାଇନା, ବିଜେଡି ଯେତେବେଳେ ଶାସନ କରୁଥିଲା, ଓଡ଼ିଶାରେ ଆଳୁ, ପିଆଜ, ରସୁଣ, ଅଦା, ଡାଲି ସବୁ ଚାଷ କରୁଥିଲା। କିନ୍ତୁ ଏବେ ଏଇ ମୋହନ ମାଝୀ ସରକାର ଆସିଲା ପରେ, ବିଜେପି ଆସିଲା ପରେ ସବୁ ବନ୍ଦ କରିଦେଇଛି ବା। କହୁଛି ଆମେ ସମସ୍ତେ କିଣିକି ଖାଇବା। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ମାଗିଖିଆ କରିଦେଇଛନ୍ତି ଓଡ଼ିଶାବାସୀକୁ। ଆଉ ଆଜି ଓଡ଼ିଶାବାସୀ ମାଗିକି, ହାତ ପତେଇକି ଭିକ ମାଗି ଚଳୁଛନ୍ତି। ଆଉ ତାର କାରଣ ହେଲା କେବଳ ବିଜେଡି ସରକାର। କାହିଁକି ନା ଓଡ଼ିଶାରେ ସବୁ ଥାଇକି ବି କିଛି ବି ନାହିଁ। ହରି ଲୁଟ୍ କରୁଛନ୍ତି ବିଜେଡି ନେତା ମନ୍ତ୍ରୀ, ଆଉ ଗୋଟେ ଗୋଟେ କରିକି ଧରା ପଡୁଛନ୍ତି।
ବର୍ଷ ଏକ, ଓଡ଼ିଶାର ଋଣ ଭାର ବଢିଛି ଅନେକ।
ଆରେ ହଁ ପା ଭାଇନା, ବର୍ଷ ଏକ, ଋଣ ଭାର ବଢିଛି ଅନେକ। ହେଲେ ଭାଇନା, ସେ ଋଣ କରିଥିବା ପଇସା ସବୁ କୋଉଠି ଠୁସ୍ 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 ହେଇକି ବସିଛି, ସେ କଥା କହୁନାହାନ୍ତି ନା। ସେ କଥା କହିବେନି, ଖାଲି ଋଣ ହାର ବଢିଗଲା ଆଉ ସେ ପଇସା କୁଆଡ଼େ ଗଲା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।